Any yummy?
ନମସ୍କାର ବନ୍ଧୁମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଦିୱାଲିର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ଆଜି ତାହେଲେ ଦିୱାଲି କ'ଣ କରିବା?
Balloon?
Balloon? Diwali balloon ନାହିଁ, ବାଣ ଫୁଟାଯାଏ। ବାଣ। ଏବେ ସ୍ନାକ୍ସ ସବୁ ବନେଇବା ଇଭିନିଂ ପାଇଁ। ହେଲ୍ପ କରିବୁ ମାମାକୁ। ତ ଏଇଠି ତ ଦିୱାଲିରେ ସେମିତି କିଛି ସ୍ପେଶାଲ ଆମେ ଆଜି କରୁନୁ। ଆଉ ଖାଲି ମୁଁ ଭାବୁଛି ଘରେ ଟିକେ ସ୍ନାକ୍ସ ଆଇଟମ୍, ଏମିତି ରାତିରେ କ'ଣ ଡିନର ପାଇଁ ଆଇଟମ୍ କରିବି। କୁକିଜ୍ ବନେଇବା।
Yeah.
Diwali କୋଉଠି କୁକିଜ୍ ବନାଯାଏ? ଖ୍ରୀଷ୍ଟମାସ କୁକିଜ୍ ବନାଯାଏ।
Okay.
Diwali ଆମେ ସୁଇଟ୍ ବନେଇବା। ସୁଇଟ୍ ବନେଇବୁ, ମାମାକୁ ହେଲ୍ପ କରିବୁ।
No, me chef.
ଆଉ ତୁ ସେଫ୍ ହେଇଯିବୁ?
No, me chef. What are cooking?
Okay, ତୁ କୁକିଂ କରିବୁ। ଓକେ। ଏଇଠି ତ ଦିୱାଲିରେ ସମସ୍ତେ ମୁଁ ଶୁଣିଛି ସବୁ ଫିଲ୍ଡକୁ ଯାଇକି ବାଣ ଫାଣ ଫୁଟାନ୍ତି। ବାଣ ମିଳେ କୋଉ ଜାଗାରେ ସବୁ।
Cookie.
ଆଉ କୁକିଜ୍ କରିବା। ତାପରେ ମୁଁ ଝରଝରି ବି ଏଇଠି ମିଳେ ବୋଲି ସେ ଜାଣିଛି, କିନ୍ତୁ ଆମେ ଦେଖିବୁ ଯାଇକି ସନ୍ଧ୍ୟାବେଳେ ଦେଖିବୁ, ଖୋଜିବୁ, ଯଦି କୋଉଠି ମିଳିବ ଆଣିବୁ। ହଁ, ରୋବ୍ଲକ୍ସ ଆଣିବା, ରୋବ୍ଲକ୍ସ ଆଣିବା।
Yeah,
ହଁ, ତ ଏବେ ମୁଁ ଖାଲି ଭାବୁଛି ଡିନର ପାଇଁକି ସବୁ ରେଡ଼ି କରିଦେବି। ତ ସନ୍ଧ୍ୟାବେଳେ ଟିକେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇକି ଆମେ ସେଲିବ୍ରେଟ୍ କରିବୁ ଦିୱାଲି, ଘରେ ହିଁ କରିବୁ, ଆଉ କୁଆଡ଼େ ବାହାରକୁ ଯିବାର ନାହିଁ। ଏବେ ମୋର ଛୋଲେ କରିଦେଇଛି ଆଉ ଆଳୁ ଚପ୍ ଇଭିନିଂରେ ସ୍ନାକ୍ସ କରିବା ପାଇଁ ଆଳୁ ଚପ୍ ପାଇଁକି ମସଲା ରେଡ଼ି କରିଦେଇଛି ଆଉ ସୁଜି ଭାଜି ରଖିଛି। ତ ନଡ଼ିଆ ଏବେ ଟିକେ ପୁର ତିଆରି କରୁଛି। ଭାବିଛି ସୁଜି କାକରା କରିବି। ଆଜି ଦିୱାଲି ୱାର୍କିଂ ଡେରେ ପଡ଼ିଗଲା, ଏମାନଙ୍କର ଛୁଟି ନାହିଁ। ପୁଅ ବି ସ୍କୁଲ ଯାଇଛି। ଆଉ ଏବେ ଭାବିଥିଲି, କାଲିଠୁ ଭାବିଥିଲି ସୁଜି କାକରା କରି ରଖିବି ଆଉ ମୁଁ କରିପାରୁନଥିଲି। ଏବେ ମୁଁ ସାଙ୍ଗେ ସାଙ୍ଗେ ତିଆରି କରୁଛି, କାରଣ ମୋ ପାଖରେ ଅଲରେଡ଼ି ଫ୍ରୋଜେନ୍ର ନଡ଼ିଆ କୁରା ଥିଲା। ତାକୁ ସାଙ୍ଗେ ସାଙ୍ଗେ ପୁର କରିକି କରିଦେବି ଏବେ ସାଙ୍ଗେ ସାଙ୍ଗେ। ପିଲାମାନଙ୍କ ତ ବାଣ ଖେଳିବାର ଏତେ ଇଣ୍ଟରେଷ୍ଟ ନାହିଁ, ତ ସେମାନଙ୍କୁ ମୁଁ ଭାବୁଛି ଟିକେ ବାହାରକୁ ନେଇଯିବି। ଝୁରଝୁରି ଯଦି ମିଳିବ ତ ଏଇଠି ଫିଲ୍ଡରେ ଯାଇକି ଫୁଟେଇବେ ସେମାନେ। ଏଠି ତ ଘର ସବୁ କାଠର, ତ ଫାୟାର ଆଲାରାମ ବି ଲାଗିଛି। ଟିକେ ସ୍ମୋକ୍ ହେଲେ ସାଙ୍ଗେ ସାଙ୍ଗେ ଫାୟାର ଆଲାରାମ ବାଜିବ। ତ ମୁଁ ଖାଲି ଟିକେ ରାତିରେ ଭାବିଛି କ୍ୟାଣ୍ଡେଲ୍ ଲଗେଇକି ଟିକେ ଘରଟାକୁ ଡେକୋରେଟ୍ କରିଦେବି। ମୋର ଘୁଗୁନି ମୁଁ କାଲି କରି ରଖିଦେଇଛି, ଖାଲି ଆଳୁ ଚପ୍ ଏବେ ବନେଇବି। ଛୋଲେ ହେଇଗଲା, ଆଉ ପୁରୀ ବନେଇବି ଭାବୁଛି। ହବ ଯଦି ସମୟ ହବ ତ ସିମେଇ କ୍ଷୀରି ଟିକେ କରିଦେବି। ସୁଜି ମଣ୍ଡା ପୁରା ରେଡ଼ି ହେଇଗଲାଣି, ଏବେ ତାକୁ ଗଢ଼ିବି। ପୁରା ପୁରା। ତାପରେ ବନ୍ଦ କର, ସେତିକି ଥାଉ, ବେଶୀ ପୁରା। ହଁ, ଟିକେ ପାଣିଆ ହେଇଗଲା ତ ଅଟା ପକେଇ ଦେଇଛି ଟିକେ। ତାକୁ ଏମିତି ଏମିତି ଫୋଲ୍ଡ କର। ହଁ, ଫୋଲ୍ଡ କରିକି ତାକୁ ଦେଖ ମାମା କେତେ ଫୋଲ୍ଡ ପୁରା। ଆଚ୍ଛା, ହଉ। ହଁ, ଏମିତି ଏମିତି କର। ସେଟା ତାନିର କୁନି କାକରା ପିଠା ହେଲା। ଏବେ ଟିକେ କାକରା ଛାଣି ଦେଉଛି। ପୁଅର ବି ଆସିବା ଫୋନ୍ କରି କହିଲାଣି, ତାର ଟିକେ ଲେଟ୍ ହେବ। ଭାବୁଛି ଟିକେ ଯିବୁ ବାଣ ଆଣିବା ପାଇଁ। ଦେଖିବୁ ତିନି ଚାରିଟା ଇଣ୍ଡିଆନ୍ ଦୋକାନ ଯେଉଁଠି ମିଳୁଥିବ ଧରିକି ଆସିବୁ। ଆଉ ଫଟକା ତ ଭାବୁଛୁ ମାନେ ଇଏ ଏଇଠି କିନ୍ତୁ ଭାରି ପ୍ରୋବ୍ଲେମ୍, ତାର ପରମିଟ୍ ଆଣ, ପୁଣି କେଉଁ ଜାଗାରେ ଯାଇକି ଫୁଟାଅ। ତେଣୁ ଭାବୁଛି ଟିକେ ଝରଝରି ଅଳ୍ପ ଦୁଇଟା ନେଇକି ଆସିବୁ, ଏମାନେ ପିଲାମାନେ ଖୁସି ହେବେ। ଆମେ ଏବେ ଯାଉଛୁ ବାଣ ଆଣିବା ପାଇଁକି। କେତେ ଜଣଙ୍କୁ ବୁଝିଲୁ ଯେ ଏଇଠି ପାଖାପାଖି ଇଣ୍ଡିଆନ୍ ଷ୍ଟୋରରେ ସବୁ ମିଳୁଛି, ତ ଆମେ ଖୋଜିବୁ।
Yeah, shopping.
ପୁଅ ବି ଏତେନ ସ୍କୁଲରୁ ଆସିନି, ଖାଲି ଝିଅକୁ ଧରିକି ଆସିଛି। ତାନି, ଯିବୁ ବାଣ ଆଣିବା ପାଇଁ? ବାଣ ଆଣିବା ପାଇଁ ଯିବୁ?
Shopping Tani, ବାଣ।
ବାଣ।
Shopping.
ଆଉ ଝୁରଝୁରି ଅଳ୍ପ ଆଣିବୁ, କାରଣ ଏଠି ତ ବେଶୀ ଏଠି ଫିଲ୍ଡ ଯାଇକି ଦି ତିନିଟା ଫୁଟେଇକି ଆସିବେ ସେମାନେ।
Dad,
ରଖିଦେ ତାହେଲେ।
ବାଣ କିଣିବା ପାଇଁ ଆସିଛି। କେତେ ଲମ୍ବା ଲାଇନ୍! କ'ଣ ପ୍ଲିଜ୍?
Ball?
Ball please.
Huh? What is that?
ଏଠି ପଇଡ଼ ମିଳୁଥିଲା ତ ଏମାନେ ବାପ ଝିଅ ପଇଡ଼ ପିଉଛନ୍ତି। ତାନି, ଦୁଇଟା ପଇଡ଼କୁ ପୁରା 500 ଟଙ୍କା ପାଖାପାଖି। କିନ୍ତୁ ବଡ଼ ବଡ଼ ଦେଖାଯାଉଛି, ପାଣି କେତେ ବାହାରିବ ଜଣା ନାହିଁ। ତାନି, ଆସ ପଇଡ଼ ଯାଅ। ବାଣ ଆଣିବା ଚକ୍କରରେ ପଇଡ଼ ବି ପିଆ ହେଇଗଲା ତାନିର। ତାନି, ମିଠା ଅଛି? ମିଠା ଅଛି?
ତାନି, ୟମି। ତାର ନଡ଼ିଆ ଅଛି ତାନି, କାଟିକି ଖାଇଦେବୁ।
କହିଲେ।
ନାଳି ଅଛି ତାର।
ପଇଡ଼ଟା ବାହାର ହେଉଛି ବୋଲି ଭାରି ଥଣ୍ଡା ଅଛି। ଭଲ ନାଳିଟା ଅଛି। ତାନି, ଖାଇ ଦେଖ, ମିଠା ଅଛି? ମିଠା।
ଭଲ ଲାଗୁଛି ରେ।
ମତେ ଦବ, ମୋ ପାଇଁ ରଖିବ। ମତେ ନାଳିଟା ଭଲ ଲାଗେ ବେଶୀ।
ଆତ?
ହୁଁ।
ନିଅ।
ଏବେ ବାଣ କିଣିକି ଯାଉଛୁ, ଫେରୁଛୁ। ଏଇ ଦୁଇଟାକୁ ମୋତେ ପଡ଼ିଗଲା $11 28, ପ୍ରାୟ 700 ଟଙ୍କା ପାଖାପାଖି। ଆଉ ଗୋଟେକରେ ଆଠଟା ହିଁ ଅଛି ଝୁରଝୁରି, ତ ବହୁତ ଦାମ ଏଠି। ତ ଏଇ ଦୁଇଟାକୁ ନେଇକି ଯାଉଛି, ସେମାନେ ପିଲାମାନେ ଟିକେ ଫୁଟେଇବେ। ଏବେ ଗରମ ଗରମ ଆଳୁଚପ ଛାଣୁଛି, ତାପରେ ଘୁଗୁନି ବି ଗରମ କରିଦେଲେଣି। ଆଳୁଚପ, ଘୁଗୁନି ସବୁ ଖାଇବେ। କାକରା ରେଡ଼ି ହେଇଛି ମୋର। ଆଉ ଲାଗୁନି ମୁଁ ସିମେଇ କ୍ଷୀରି କରିପାରିବି, କାରଣ ଟାଇମ୍ ନାହିଁ। ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ଇଭିନିଂ ପାଇଁକି ସ୍ନାକ୍ସ ପାଇଁକି ମୁଁ ଆଳୁଚପ, କାକରା ଆଉ ଘୁଗୁନି କରି ଦେଇଛି। ଏବେ ଭାବୁଛି କ୍ୟାଣ୍ଡେଲଟା, ଏବେ ସନ୍ଧ୍ୟା ହେଇଗଲାଣି, କ୍ୟାଣ୍ଡେଲ ସବୁ ଲଗାଉଛି। ଏଇଠି ଦୁଆର ମୁହଁ ଦୁଇଟା ଲଗେଇଛି ବାଲକୁନି ଆଗରେ, ଆଉ ମେନ୍ ଦୁଆର ମୁହଁ ପାଖରେ ଫାୟାର ଆଲାରାମ ଅଛି, ତେଣୁ ମୁଁ ସେଠି ଲଗାଉନି, କାରଣ କିଛି କ'ଣ ହେବ ଯଦି ପୁଣି ଆଲାରାମ ବାଜିବ। ଆଉ ଏଇ ଟେବୁଲ ଉପରେ ଖାଲି ଟିକେ ଡେକୋରେଟ୍ କରିଦେଇଛି। ଆଉ ଏବେ ଖାଇ ଦେଇକି ଆମେ ଯିବୁ ଟିକେ, ଭାବୁଛୁ ବାଣଟା ଅଳ୍ପ ସେଠି ଆଣିଛି ବାଣ। ଏଠି ଯିବୁ ସେଇ ପାଖରେ ଯେଉଁ ତାନି ଯେଉଁ ପାର୍କରେ ଖେଳେ, ସେଇ ଫିଲ୍ଡରେ ଯାଇକି ବାଣ ଫୁଟେଇବେ ପିଲାମାନେ। ଆଉ ବେଶୀ କ'ଣ କ୍ୟାଣ୍ଡେଲ୍ ଲଗେଇ ଡର ଲାଗୁଛି, କାରଣ ସବୁ କାଠର ହିଁ ହେଇଛି ସବୁ ଫ୍ଲୋର୍, କେଉଁଠି କ'ଣ ଲାଗିଯିବ, ମୋତେ କେୟାରଫୁଲି ରହିବାର ଅଛି। ଆଉ ଜଣେ ଆମର ପାଖରେ ରହୁଛନ୍ତି ଓଡ଼ିଆ ଫ୍ୟାମିଲି, ତାଙ୍କୁ ଡାକିଛି, ସେ କହିଛନ୍ତି ଆସିବେ ବୋଲି। ତ ଖାଇବା ଆଉ ଲାଷ୍ଟକୁ ଖାଲି ଗରମ ଗରମ ପୁରୀ ଆଉ ଛୋଲେ ତ କରିଦେଇଛି, ଗରମ ଗରମ ପୁରୀ କରିବି। ଆଳୁଚପ ପାଣି ଚାଖୁଛି, ଭଲ ହେଇଛି, ପୁରା ଗରମ ଗରମ ଅଛି। ତା ସହିତ ଘୁଗୁନିକୁ ବଢ଼ିଆ ଲାଗୁଛି। ଆଉ ସୁଜି କାକରା ବି ଯେଉଁ କରିଥିଲି, ଭାବୁଥିଲି ପାଣିଆ ହେଇଯାଇଥିଲା, ଭଲ ହେବ କି ନାହିଁ, ଅଟା ପକେଇକି ଚକୁଟି ଦେଇଥିଲି, ତ ସେଇଟା ବି ଭଲ ସଫ୍ଟ ହେଇ ସୁଜି କାକରା।
What do you want?
Dad.
Hmm.
Chop and juice.
Aloo chop and orange juice.
କାକରା ଖାଇଲୁ ତ? କୁନି କାକରା ଯୋଉ ବନେଇଥିଲୁ।
ଭଲ ଲାଗୁଛି?
Sai.
Candle ଲାଗିଛି?
Huh?
ଆଜି ଦିୱାଲି ନା, କ୍ୟାଣ୍ଡେଲ ଲାଗିଛି।
Is that it?
ହୁଁ।
Yeah,
name ଲେଖା ହବ? ନେମ୍ ଲେଖି ହବନି। ହଁ, ହୋଇଥାନ୍ତା ଏଟା ଲଗେଇ କାହା ନାଁ ଲେଖେ? ଗୋଟେ ଲେଟର କେବଳ ଲେଖି ହେଇଥାନ୍ତା। ତୁ କ୍ୟାଣ୍ଡେଲ ଲଗେଇବୁ ଗୋଟେ ନା ବାଣ ଫୁଟେଇବୁ? କ୍ୟାଣ୍ଡେଲ ଲଗେଇବୁ? ଆଚ୍ଛା, ବାଣଟା ଆଗେ ଫୁଟେଇକି ଆସେ, ତାର ଗୋଟେ କ୍ୟାଣ୍ଡେଲ ଲଗେଇବୁ, ହେଲା?
Mama.
ଚାଲ, ମୁଁ ଦଉଛି।
Yeah.
ଆମର ସେ ଯୋଉ ଇଣ୍ଡିଆରେ ଯୋଉ ଅଛି, ସେ ଆଉ ଟିକେ ଅଧିକ ନା?
ଅଧିକା ଧୂଆଁ ବାହାରେ ବହୁତ। ରହ ତାନି, ହଲାନି।
Thank you.
ଦୂରେଇ ଲଗାନ୍ତ, ଇଏରେ ଲାଗିବ, ସେଇ ଯୋଉ ଜ୍ୟାକେଟରେ।
ତାନି, ଚୋରି କର।
ଏମିତି କର ତାନି।
ତାନି ଏମିତି।
କର ତାନି ନା।
ଦି ଭାଇ ଆସନା ଆସୁ।
ନା ଆସିବ।
କିଏ ପୋଲିସ କହିଦବ ତ କଣ କରୁଛନ୍ତି ଏଇଟା?
ନା। Can you like it?
Toy.
Try.
Mama.
ହଁ, ମୋର ଅଛି ଏଇଟା। ଆମର କଣ ହାତରେ ଏଟା ପଡେ ସବୁ।
ଦିୱାଲି। ଦାଂଶୁ ଦେଖେ।
ଉଠିଲେଣି?
ନା, ସେ ଭିଡ଼ିଓ କରି ପଠା।
ଭିଡ଼ିଓ କରି ପଠାହବ।
Thank you.
Dad, ହଁ, ଡାଟ୍ ଫୁଟେଇବେ।
ହାପି ଦିୱାଲି।
Ready?
ହଁ, ହାପି ତାନିକ ହାପି।
Happy mom.
Big ଦବ ତୁ, ହାପି ଦିୱାଲି କହ, ବିଗ୍ ଦବ।
ଦିଆହବ।
ହାପି।
କରତା।
ହାପି ଦିୱାଲି।
Perfect.
ତାନି କହୁନୁ, ତୁ କହ।
ଏଇ ରଖ, କସିଲା ପରେ ରଖିବୁ, ସରିଯାଉ। यहाँ पर भी। ପନିର ପନିର। କାଇଁ?
ଦରକାର।
ଛୋଲେ ଦଉଛି ତାର ଇଏ।